ଆରେ ଏ ମା, ଏଇ ଚାଲ ଚାଲ, ଏଠୁ ଚାଲିଯିବାରେ ମା। ଆରେ ଚାଲ, ଏମାନେ ଜାଣି ଶୁଣି ତତେ ଜୀବନରୁ ମାରିଦେବେ।
ତମେ ମାନେ ଏଠି ଯାଉନ କାହିଁକି? ତମକୁ କଣ ଶୁଣିପାରିଲନି କିଛି? ଯାଅ ଏଠୁ।
ଆରେ ତମେ ତାଙ୍କୁ କଣ କହୁଛ ମ? ମୁଁ ବା ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗରେ ପଳାଅ, ଯାଅ।
ହେଲେ ମୁଁ କାହିଁକି ଯିବି? ଆରେ ମୋର ଦୋଷଟା କଣ?
କାହିଁକି ନା ତମ ଦେହରେ ପ୍ରବାହିତ ରକ୍ତ ଆଉ ସେମାନଙ୍କର ରକ୍ତ ସମାନ।
ତାହେଲେ କାଢି ଦିଅ ମୋ ଦେହରୁ ସବୁତକ ରକ୍ତ, ମାରିଦିଅ ମତେ। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ତାଙ୍କ ପାଇଁ ମତେ ଏତେ ଶାସ୍ତି ଦିଅନି ଆଉ ଏତେ ଲୋକ ହସା କରନି। କେବଳ ବିନୟ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜଙ୍କ ଘରକୁ ଡାକିଥିଲି। ହେଲେ ମୁଁ ଜାଣିନଥିଲି ବାବୁ, ଆପଣଙ୍କ ଆଉ ମୋ ଭାଇ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାବୁ, ଆପଣ ଥିବା ମୋ ଭାଇ ଉପରେ ରାଗଟାକୁ ମୋ ଉପରେ ସୁଝାନ୍ତୁନି ବାବୁ। ହେ କି ମୋତେ ଏ ଘରୁ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ତମେ ଏ ଘରେ ରହିବ, ବଟ୍ ଗୋଟେ କଣ୍ଡିସନରେ ରହିବ।
ସବୁ କଣ୍ଡିସନରେ ରାଜି ବାବୁ।
ତାହେଲେ ଶୁଣ, ଆଜିଠାରୁ ନୁହଁ, ଏବେଠାରୁ ତମ ଭାଇ ଭାଉଜଙ୍କ ସହିତ କୌଣସି ସମ୍ପର୍କ ରହିବନି।
ରହିବନି ବାବୁ, କୌଣସି ସମ୍ପର୍କ ରହିବନି।
ସେତିକି ନୁହେଁ, ଆଜିଠାରୁ ଭାବି ନବ ଯେ ତମ ଭାଇ ଭାଉଜ ତମ ପାଇଁ ମରିଗଲେ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ ହାତ ଛାଡ଼ୁଛି, ମୁଁ ପାରିବିନି, ପାରିବିନି ବାବୁ, ମୁଁ ପାରିବିନି ବାବୁ।
କାହ୍ନୁ,
ଆଜ୍ଞା ବାବୁ।
ଚାଲ ଯିବା।
ହଁ, ଆସନ୍ତୁ ବାବୁ, ଆସନ୍ତୁ।
ମୁଁ ମୋ ଭାଇକୁ ଶୁଦ୍ଧି ହବା ପାଇଁ ରାଜି ବାବୁ, ରାଜି।
ଧର ଏ କଳସ ପାଣି। ଏଇଠି ଏଇ ମନ୍ଦିର ପ୍ରାଙ୍ଗଣରେ ତମେ ତମ ଭାଇ ଭାଉଜଙ୍କୁ ଶୁଦ୍ଧି ହେଇ ପଡ଼।
ନା।
ଭଉଣୀ ହଉଛି ସୁଧି ଆଜି ଭାଇ ପାଇଁ, ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ଭଉଣୀ ହଉଛି ସୁଧି ଆଜି ଭାଇ ପାଇଁ, ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହେଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଏ ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ, ମୋତେ ବିଶ୍ୱାସ କର, ମୁଁ ମୋ ନିଜ ଇଚ୍ଛାରେ କିଛି ବି କରିନି। ଏ ଭାଇ, ତୁ କହ ଭାଇ, ମୁଁ ଯଦି ଆଜି ଏସବୁ କିଛି ନ କରିଥାନ୍ତେ, ତାହେଲେ ତତେ ସେମାନେ ଦୁଃଖ ଦେଇଥାନ୍ତେ ଲୋ, ତତେ ସେମାନେ ଦୁଃଖ ଦେଇଥାନ୍ତେ।
ବସନ୍ତରେ ସାଥ ହେଇଥିବା ପତ୍ର ଗୁଡ଼ାକ ବୈଶାଖ ଆସିଲେ ଆପେ ଆପେ ଗଛ ମୂଳକୁ ଚାଲି ଆସନ୍ତି, ଏ କଥା ମୁଁ ଜାଣିଥିଲି। ହେଲେ କୋଠା ଘର ମିଳିଗଲା ପରେ ଆଜବେଷ୍ଟରେ ରହୁଥିବା ମଣିଷମାନଙ୍କୁ ମଣିଷ ଯେ ଭୁଲି ଯାଆନ୍ତି, ଏ କଥା ଆଜି ଦେଖୁଛି।
ମୋର ଭୁଲ ହେଇଯାଇଛି ଲୋ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଭାବିଥିଲି କ'ଣ, ମତେ ମିଳିଲା କ'ଣ, ଆଉ ଖୋଜୁଥିଲି କ'ଣ, ଆଉ ପାଇଲି କ'ଣ?
ଯେତେ କବାଟ କିଳି ବସିଲେ ବି ଦୁଃଖର ବୋଝ ଗୁଡ଼ାକ ପରା ମୋ କବାଟର ଫାଙ୍କ ଦେଇ ମୋ ପାଖକୁ ଚାଲି ଆସୁଛନ୍ତି। ମୋ କାନ୍ଧରେ ହାତ ଥୋଇ କହୁଛନ୍ତି, ଆରେ ଆମେ ପରା ଦୁଃଖ ସବୁବେଳେ ତୋ ସାଥିରେ ଅଛୁ।
ଏ ଭାଇ, ମୁଁ ଯୋଉ ଭୁଲ କରିଦେଲି, ଭାଉଜ ତ ମୋ ମୁହଁକୁ ଚାହିଁବେନି, ହେଲେ ତୁ କଣ ମୋ ମୁହଁକୁ ଚାହିଁବୁନି?
ହଲୋ ମଣା ମଣିଷ କଣ କେବେ କାହାକୁ ଚାହିଁପାରେ? ମୁଁ ତ ତତେ ଭୁଲିବା ପାଇଁ ଚେଷ୍ଟା କରିବି, ହେଲେ ମୁଁ କଣ ଭୁଲି ପାରିବି? ଦୁଃଖ ଗୁଡ଼ାକ ମୋ ଭାଗ୍ୟର ବ୍ଲାକ୍ ବୋର୍ଡ ଭିତରେ ଏମିତି ଲେଖି ହେଇଯାଇଛନ୍ତି ଯେ ଯେତେ ଡଷ୍ଟର ଘଷିଲେ ବି ସିଏ ଆଉ କେବେ ଲିଭିବନି, କେବେ ଆଉ ଲିଭିବନି।
ଆରେ ତୁ ଭାଇ ନା ଶତ୍ରୁ?
ଆରେ ତୁ ଭଉଣୀ ନା ଡାହାଣୀ?
ତା ବୋଲି ତୁ ତ ଖୁସିକୁ
ମାରି ଦେଇଛୁ ମତେ, ମାରି ଦେଇଛୁ ତୁ।
ତା ବୋଲି ମତେ?
ହଁ, ଏ ଖୁସି, ଭୁଲି ଯା ତୁ। ଆଜିଠାରୁ ତୋର ଏ ଅଟୋ ଡ୍ରାଇଭର ଭାଇଟା ତୋ ପାଇଁ ସାତ ପର ହେଇଗଲା। ଭଲ ଖୁସି, ଏ ଭାଇଟା ଆଜି ତତେ କଟି ନୁହଁ ଡବଲ କଟି ପକେଇ ଦେଇ ଯାଉଛି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ସୁଖ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ସୁଖ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଚି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଚି। ଭାଇ ପକାଉଛି ଆଜି ଭଉଣୀ ସାଥେ କଟି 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 ଡବଲ କଟି, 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 କଟି କଟି ଡବଲ କଟି।
କୁକୁର ସମାନ ଆମର ମଦୁଆ ଲୋକର ଜୀବନ। ମଦ ଖାଇ ହେବୁ କୁକୁର ସମାନ। ମଦ ଖାଇ କରି ହେବୁ ଏତି ଆତି, ନିଶା ହେଲା ବୋଲେ ହେବୁ ଆଗି ମୁତି। କେହି ନାଇଁ କାଇ ଆମର ସମାନ। ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
ନାଗଡ଼ି ନାଗଡ଼ି ଗିନା।
ଶଳା 6 ମାସ ହେଲା ମୁଁ ଦୁଧ ନେଉଥିଲି, ଆଜି ମୁଁ ମାଲଟା ବି ଆଇଥିଲି। ଶଳା କ'ଣ କରିବି କେଜାଣି, ମାଲଟା ବି ଢାଳିଗଲା। ଛାଡ଼ିବିନି ତୋତେ, ଆଜି ମୁଁ ଚାଟି ଚାଟି ଚାଟିବି।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକ।
Stop it! I said stop it! Mahanti ବାବୁ, କଣ ସବୁ ଏଠି ଚାଲିଛି? ମୁଁ ପଚାରୁଛି, କଣ ସବୁ ଏଠି ଚାଲିଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର କମ୍ପାନୀ କାମଟା କ'ଣ? କ୍ୟାସିୟର, କ୍ୟାସିୟର କିରେ, କ୍ୟାସିୟରର କାମ କ'ଣ?
ସେ କାମଟା କଣ ତମେ ଜାଣିନ?
ସେଇଟା ତମେ ଜାଣିନ ବୋଲି ମୁଁ ତମକୁ ପଚାରୁଛି। କିରେ, ତମର କାମ ହେଲା କମ୍ପାନୀର କେତେ ଟଙ୍କା ଇନକମ୍ ହେଲା ତାକୁ ଖାତାରେ ଲେଖିବ, କମ୍ପାନୀର କେତେ ଟଙ୍କା ଖର୍ଚ୍ଚ ହେଲା ତାକୁ ବି ଖାତାରେ ଲେଖିବ।
ଏଇଆ ତ ମୁଁ କରୁଛି ନା।
ସେଇଆ କରୁଛି ହେଇଟି। ସେଇଆ ଯଦି କରିଥାନ୍ତ କମ୍ପାନୀରେ ଏତେ ଅସୁବିଧା ହେଇନଥାନ୍ତା। କମ୍ପାନୀର କେତେ ଟଙ୍କା ଇନକମ୍ ହଉଛ ଖାତାରେ ଚଢ଼ଉଛ, ହେଲେ ଇନସିଡେସନଟାକୁ ଜମାରୁ ଚଢ଼ଉନ।
କେମିତି ଚଢେଇବି? ଠିକ ହିସାବଟା ଦେଲେ ସିନା ମୁଁ ଠିକଟା ଚଢେଇବି।
ହୟୋ, ଠିକ ବୋଲି ବୁଝିବା କ'ଣ ତମର କାମ? ଆରେ ମୁଁ ପଚାରୁଛି, ଠିକ ବୋଲି ବୁଝିବା କ'ଣ ତମର କାମ? କିରେ, କମ୍ପାନୀର ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେ ନା ତମେ ବୁଝିବ?
ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ମୋଠୁ ହିସାବ ନିଆଯାଉଛି ଆଉ ଗୋଟେ। ଆଉ ଖର୍ଚ୍ଚ ହଉଥିବା ବିଲ୍ ଭିତରୁ ଅଧିକାଂଶ ଫଲ୍ସ।
କିରେ, ତୁମର କ'ଣ ଗଲା? ଆଁ? ନା, ମୁଁ ପଚାରୁଛି ତୁମର କ'ଣ ଗଲା? କିରେ, କମ୍ପାନୀର ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେ ନା ତମେ ବୁଝିବ?
ମୁଁ
ଏଇଠି ତମେ ଗୋଟେ କଥା ଜାଣିନ, ଏ କମ୍ପାନୀର ମ୍ୟାନେଜର ଡନ୍ ମାଲିକଙ୍କ ମାମୁଁ ପୁଅ ଭାଇ। କିରେ, ଭାଇ ଭାଇରେ ତ ସମ୍ପର୍କ ଭଲ ଅଛି, ହେଲେ ତମର ଅସୁବିଧାଟା ରହିଲା କୋଉଠି?
ଅସୁବିଧା ଅଛି। କମ୍ପାନୀର ମାଲିକ ମତେ ଏଠି ମାଗଣାରେ ଚାକିରି ଦେଇନାହାନ୍ତି।
ଓହୋ,
ମୋ ପରି ଗୋଟେ ଗରିବ ଦୟାଳୁ ଦେଖେଇକି ସେ ମତେ ଚାକିରି ଦେଇଛନ୍ତି। ମୁଁ କେବେ ବି ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି।
ତମକୁ କିଏ କହିଲେ ବିଶ୍ୱାସଘାତ କରିବୁ? ନା ନା, କିଏ କହିଲେ ତମକୁ ବିଶ୍ୱାସଘାତକତା କରିବୁ?
ତାମାନେ ତମମାନଙ୍କ କଥାରେ ପରିଚାଳିତ ଅଟୋ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା ସହିତ ସମାନ। ମୁଁ ତାଙ୍କ ସହିତ କେବେ ବି ବେଇମାନ କରି
ବାବୁରେ, ତମେ ଖାଲି କମ୍ପାନୀର ମାଲିକକୁ ଚିହ୍ନିଛ, ହେଲେ ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଚିହ୍ନିନ। ଆରେ ସିଏ ସିନା ଏ କମ୍ପାନୀର ଖାଲି ମ୍ୟାନେଜର, ହେଲେ ଅଫିସରେ ରୁହନ୍ତି ମାତ୍ର 2 ଘଣ୍ଟା, ଆଉ ବାକି ସମୟ ରୁହନ୍ତି ଆଖେଡ଼ାରେ। ବାବୁରେ, ହେଇଟି ଅନେଇଲ, ତମେ ଖାଲି ସେତିକି ଜାଣିଛ, ହେଲେ ବାକି କଥା ଜାଣିନ। ଆମ ବାବୁ କୁସ୍ତିରେ, ଆରେ ଓଡ଼ିଶା ତ ଓଡ଼ିଶା, ପୁରା ଭାରତରେ ବି ଚାମ୍ପିଆନ।
ସେଥି ଯୋଗୁଁ କମ୍ପାନୀରେ କାହାର ନାକ ଫାଟିଲେଣି ତ କାହାର ମୁହଁ ବି ଫାଟିଲେଣି।
ଓ, ସବୁ ତ ବୁଝୁଛ, ଏତେ ଅବୁଝା ହଉଛ କାହିଁକି? ଆରେ ତମେ କ'ଣ ଭାବୁଛ ତମର ବି ଏମିତି ଫାଟୁ? ବାବୁରେ, ହେଲେ ତମେ ଗୋଟେ ମେନ୍ କଥା ଜାଣିନ। ଆମ ବାବୁ ଓଡ଼ିଆ ସାହିତ୍ୟ ଗାଥା ସଂସ୍କୃତି ପରମ୍ପରାକୁ ଥରେ ଯଦି ଜାବୁଡ଼ି ଧରିଲେ ତାହେଲେ କଥା ତ ପୁରା ସରିଲା।
ତମେ ଖାଲି ସେତିକି ଜାଣିଛ, ତମ ସେ ଡନ୍ ଆଉ ମୁଁ ସ୍କୁଲ କଲେଜଠୁ ଆରମ୍ଭ କରି କଲେଜ ପିରିୟଡ଼ ଯାଏଁ ଗୋଟେ କ୍ଲାସମେଟ୍ ଥିଲୁ। ସ୍କୁଲ ପିରିୟଡ଼ରେ ତିନି ତିନିଟା ଝିଅକୁ ମିସବିହେଭ୍ କରିଥିବାରୁ ସମସ୍ତଙ୍କ ସାମ୍ନାରେ ସେ ଭୁଲ ମାଗିଥିଲା। ଆଉ କଲେଜ ପିରିୟଡ଼ ବେଳେ ଲେଡିଜ୍ ହଷ୍ଟେଲ ଭିତରେ ପଶି ଯାଇଥିବାରୁ କଲେଜରୁ ପ୍ରିନ୍ସିପାଲ ତାକୁ ରଷ୍ଟିକେଟ୍ କରିନଥିଲେ। କଲେଜର ହଜାର ହଜାର ପିଲାଙ୍କ ସାମ୍ନାରେ ତାକୁ ବସ୍ ଉଠ କରେଇଥିଲେ, ବସ୍ ଉଠ।
ବାବୁରେ, ଆମ ମ୍ୟାନେଜର ବାବୁଙ୍କ ଇତିହାସ ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହେଁ, ଆଉ ଗୋଟେ ତମ ସେ ଡନ୍ ବିଷୟ ଜାଣିଲେ ତମ ଦେହରୁ ଝାଳ ବାହାରିଯିବ। ତମ ସେ ଡନ୍ ଏ ମାଲିକର ଭଉଣୀ ଆତ୍ମହତ୍ୟା କରିନଥିଲା, ଆଉ ସେଇ ଡନ୍ ତାକୁ
ଲଗାମ ଲଗାମ। ଘୋଡ଼ାର ଲଗାମ ଛିଡ଼ିଲେ ଗୁଳି ଖାଏ, ଜୀବନ ଲଗାମ ଛିଡ଼ିଲେ ମହାଭାରତ ହୁଏ, ମହାଭାରତ। ମୋତେ ଯିଏ ତାରିଫ କରେ ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମୋ ବିରୁଦ୍ଧରେ ଯାଏ ମୁଁ ତାକୁ ଗୁଳି ଖାଇବାକୁ ଦିଏ। ଏ ଭଲରେ କହୁଛି, ଆଉଟ ଅଫ କଣ୍ଟ୍ରୋଲ ହୁଅ ନା।
ସାର୍, ଆପଣଙ୍କ ଦେଇଥିବା କାମକୁ ମୁଁ ସୁଚାରୁ ରୂପେ କରିସାରିଛି ସାର୍, କିନ୍ତୁ ଫେଲ୍।
ଆଚ୍ଛା, କଣ ହେଲା?
ସାର୍, ଇଏ କ୍ୟାସିୟର ବାବୁ କଳି ଯୁଗର ଜନତା ନୁହନ୍ତି ଆଜ୍ଞା, ଇଏ ତ ପୁରା ସତ୍ୟ ଯୁଗର ମାନବ।
ଏ ବିକାଶ, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି ମ୍ୟାନେଜର। ମୋ ଇଶାରାରେ ଏ କମ୍ପାନୀ ଚାଲେ। ବିଲଡିଂ ବିନା ଅନୁମତିରେ ଗେଟ୍ ବି ଖୋଲେ ନା।
ମୁଁ ତମ ପାଖରେ କାମ କରୁନି ଡନ୍, ମୁଁ ଆଶୁତୋଷ ବାବୁ ପାଖରେ ଚାକିରି କରୁଛି, ତାଙ୍କ ପାଖରେ କାମ କରୁଛି, ଆଉ ତାଙ୍କଠୁ ବି ଦରମା ପାଉଛି।
କେତେ ଟଙ୍କା ପାଉଛୁ? 30,000? ଆରେ 70,000 ପାଉଛୁ ତ? 7 ଲକ୍ଷ ଟଙ୍କା ଦେବି।
ପୁରା 7 ଲକ୍ଷ?
ଓ
ଆରେ 10 ଗୁଣା। ହେଇଠି କ୍ୟାସିୟର ବାବୁ, ଏଣିକି ଆଉ ଆପଣଙ୍କର ଅସୁବିଧା ରହିବନି। ଏଣିକି ଆପଣ ତ ଖାଲି ମ୍ୟାନେଜର ବାବୁଙ୍କ ହିସାବରେ କାମ କରିବେ।
କାହିଁକି?
ଆଜ୍ଞା, କଣ କହୁନାହାନ୍ତି?
ଭାବିନିଅ, ଆଜିଠୁ ତମ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଗଲା। ଏବେ ଖୁସି ତ?
ତାମାନେ ତମେ ମତେ ଲାଞ୍ଚ ଯାଚୁଛ? ଆରେ ଶ୍ରମିକମାନଙ୍କ ପଇସା ତ ଠିକ ସେ ଦେଇପାରୁନ, ପୁଣି ଏ କମ୍ପାନୀକୁ ଲୁଟିବା ପାଇଁ ମତେ ଲାଞ୍ଚ ଯାଚୁଛ। ମୁଁ ତମମାନଙ୍କ ପରି ବେଇମାନ ନୁହେଁ।
ମୋ ସମୟରେ କଥାବାର୍ତ୍ତା କରୁଛୁ କହୁଛୁ କ୍ୟାସିୟର, ତୁ ହୁଏତ ଜାଣିନୁ କାହା ସହିତ କଥାବାର୍ତ୍ତା କରୁଛୁ।
ଏ ଡନ୍, ତୁ ବି ଜାଣିନୁ ମୁଁ କିଏ। ଭଲ ଦଶା ଅଛି ତ ବଦଳି ଯା, ନଚେତ୍ ତୋ ବିଷୟରେ ଯଦି ମୁଁ ଆଶୁତୋଷ ସାର୍ଙ୍କୁ କହିଦିଏ, ତୁ ଚାକିରିରୁ ତ ସସ୍ପେଣ୍ଡ ହବୁନୁ, ସିଧା ତୋ ହାତରେ ହାତ କରି ପଡ଼ିବ। ଆଇନ ହାତକୁ ନାଇଁ ନା କହୁଛି ଡନ୍।
ଆଇନ, ଭାରତର ଆଇନ ଡକ୍ଟର ଆମ୍ବେଦକର ଲେଖିଥିଲେ, ହେଲେ ଡନର ଆଇନ ଡନ୍ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳେ, ହେଲେ ଡନର ଆଇନ ଡନ୍ ନିଜେ ଲେଖେ, ନିଜେ ଚୁକ୍ତି କରେ। ଏ ଡନ୍ ହଉଛି ମନମନ କା ରାଜା। ନା ମୁଁ ବାର, ନା ମୁଁ ତେର, ନା ମୁଁ କାହାର। ବଳ ଥିଲେ ଜାନେ ମୁଁ ଆଉ ରାଗିଗଲେ ଜାନେ ଦୁଶ୍ମନ। ଏ ଅଫିସର, ଏତେ ବୁଝେଇଲୁ ଜମା ବୁଝିଲୁ। ଭଲ କଥା ଥିଲା, ତୁ ପଇସା ନେଇ ଘର ସଂସାର କରିଥାନ୍ତୁ, କିଛି ବୁଝିଲୁନୁ। ଏବେ ମରିବୁ, ମରିବୁ, ତୁ ମରିବୁ ବେ। ମହାନ୍ତି, ଆମର ସେ ସ୍ପେଶାଲ ପାଣିଟା ଆଣିଲ। ଓ ମହାନ୍ତି, ଗୋଟେ କୋଟା ସଫା ହେଇଗଲା।
ଆଜ୍ଞା, କ'ଣ କହୁନାହାନ୍ତି
ତାପରେ କଣ କରିବା?
ସାର୍?
ହଁ।
ଆଉ ଡେରି କାହିଁକି?
ହଁ,
ଆମର ଟିକେ ସିଏ କାଥା କାଥା ପରମ୍ପରାର ଘୋଡ଼ା ନାଚ ଟିକେ ହେଇଯାଉ।
ଯିବ?
ଆଜ୍ଞା, ନିଶ୍ଚୟ।
ଯିବା ନା? ଆରେ ଢିଙ୍କିରେ କୁଟିଲି ଚୂଡ଼ା ସବାଜନ, ଢିଙ୍କିରେ କୁଟିଲି ଚୂଡ଼ା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳାଲ, ନାଚିବ ଚଇତି ଘୋଡ଼ା।
ଆବେ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ତୋର ସବୁ କଳା କାରନାମା ମୋ ବାଁ ହାତରେ ଥିବ ଆଉ ମୋ ବନ୍ଧୁକର ଏମଟା ତୋ ମୁଣ୍ଡରେ ଥିବ। Mind it.
ମାଲଟା ମତେ ଦେଇଦେ।
ମୁଁ କହିଲି ମାଲଟା ଦେବିନି ମାନେ ଦେବିନି। ତୁ କେମିତି ନବା କଥା ନେ, ମୁଁ ବି ଦେଖେ।
ଦବୁନି? ଆ ଦେଇ ଦେଇ ଥକିବୁ। ମଣେ, ଭଲରେ ଭଲରେ କହୁଛି, ମୋ ମାଲଟା ମତେ ଦେଇଦେ।
ଏ ମଣି, ଇଏ ମୁଁ ବି କହିଲି ମାଲଟା ଦେବିନି।
ଆ ଗେଲା ଝିଅ ଦେଲା, ନଦେଲା ଝିଅ ବାଟରେ ପଡିକି ମଲା।
ତୁ ବି ହଉଛୁ ଗେଲା ପୁଅ ତେଲା, ତୋର ବଡ ବେଲା। ମୁଁ ଦେବିନି, ଦେବିନି, ଦେବିନି।
ଏ ମଣି,
କଣ?
ଆ ଲୋକାଲ ଟୋକା ମୋ।
ଆଚ୍ଛା।
ନେଇ ନେଇ ଥକିବୁ।
ମୁଁ ବି ଲୋକାଲ ଟୋକି।
ଆଚ୍ଛା।
ପୁଷ୍ପରାଜ ଝୁକେଗା ନାହିଁ।
ଆବେ ସାଲା ପୁଷ୍ପରାଜ।
ଇଏ କେମିତି ନବୁ ମୁଁ ବି ଦେଖିବି।
ଦେଖିବା କେମିତି ଦବୁନି?
ହଉ, ଦେଖିବା।
ହଉ ହେଲା।
ହେଲା।
ଦେ ମୋ ମାଲଟା କହୁଛି।
ଏ ଦେବିନି କହିଲି, ଦେବିନି ମାନେ ଦେବିନି।
ଦବୁନି?
ନା।
ଦବୁନି?
ନା।
ଦେଖିବା କେମିତି ଦବୁନି।
ଆ ନବା?
ହଁ।
ଆସୁନା।
ଦଉନା।
ଆସ।
ଦେବି?
ହଁ।
ଯିବି?
ଏଇ ନିଅ ନିଅ, ଆ ଆ।
ଆବେ କଣ ନେବି ବେ?
ହଁ।
ତୁ ଯୋଉ ଧାନ ଉସିଆ ହାଣ୍ଡି ଦେଖେଇଲୁ, ମୁଁ ସେ ଧାନ ଉସିଆ ହାଣ୍ଡି ଦେଖି ପୁରା ପାଗଲା ହେଇଗଲି।
ଅରେ।
ତୋ ମାଲେ ନେବି ନା ସେ ଧାନ ଉସିଆ ହାଣ୍ଡିଟାକୁ ନେବି ବେ?
ଆବେ ପେଲାଇ ପୁଅ।
ଏ।
ହେ, ଇଏ କହୁଛି ମୋର ଧାନ ଉଷା ହାଣ୍ଡି।
ଆଉ କଣ?
ଆଉ ତୋର ସେଇ ଯୋଉ କଳା ଫରୁଆ, ସେ କଥାଟା କିଏ କହିବ?
ଆରେ ତୋର ଇଆଡେ କାହିଁ ନଜର ବେ?
ମଲା, ସେଇଠି ବା ମୋର ଭାରି ନଜର। ସତରେ ତମ କଳା ଫରୁଆଟା ଏଡେ ସୁନ୍ଦର।
ହଁ?
ହଁ, ମାରାର ଚକମାଚୁର ହେଇଛି।
ଏ ମା, ତୋ ନାନୀ କି ମା ଜିରା ଗୁଣ୍ଡ।
ତୋ ବୋଉ ମୋ ବିରି ବାଟୁ।
ଏ ତୋ ବୋଉ।
ଏ, ଚୁପ୍। ଦେବିନି, ଦେବିନି, ଦେବିନି। ଇଏ ତୋର କୋଉ ଭାଇ ଭଉଣୀ କିଏ ଅଛନ୍ତି ଡାକେ।
ହେ ଧନ।
ଦେଖିବା।
ହେ ଧନ।
କିଏ ଆସୁଛି ଆସୁ।
ହେ, ହେ।
ଏ ଭଉଣୀ ମାନେ, ଏ ଭଉଣୀ ମାନେ, ଏ ମାଡ଼ି ଆସ ବେ।
ଆ?
ଏ ପେଲେଇ ପୁଅ କହୁଛି ମୋ ଠାରୁ ନେଇଯିବ, ମୁଁ କୁଆଡେ ଗେଲି ପୁଅ ତାଲି।
ଆବେ।
ଏ ଆସ, ମାଡ଼ି ଆସ।
ଆବେ ହେ, ତୋର ଖାଲି ଏକୁଟିଆ ଭାଇମାନେ ଅଛନ୍ତି, ଆଉ ମୋର କେହି ନାହାନ୍ତି।
ହଁ।
ଆ ଦେଖିବୁ।
ହଁ।
ଏ କାଳିଆ ମାଳିଆ ସାଳିଆ ଭାଇମାନେ, ଏ ଆସ ହେ।
ଆବେ ତା ପଛକୁ ବାଳିଆକୁ ଡାକେ। ଏ ବୋପାଲୋ।
हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं।
ଆବେ ଏ ଆ ଏଗୁରା ପୁରା ବୁଢୀ ଛେଳି ଗୁରା, ଏଗୁରାକୁ କୁଆଡେ ନେଇକି ଆସିବା?
ଇରେ ଶଳା, ଇଏ ମୋର ସିନା ବୁଢୀ ଛେଳି, ଆଉ ତୋର ସବୁ ଯାକ ସୁକୁଟା ବୋଦା ବୋଦା।
ହଁ। ଆଉ? ହେ।
ହଁ।
ଭଲରେ ଭଲରେ କହୁଛୁ, ମାଲ ଦବୁନି?
ହେ ଦେବିନି। ଏ ଭଉଣୀ, ଦବା? ଇଏ ଦବା? ତମେ ନବ?
ହଁ, ମୁଁ ନେବି।
ହଁ।
ହଁ।
କେମିତି ନବ ଟିକେ ନେଲ।
ଏ ଧଣ୍ଡୁ ଭାଇ, ଆ ଟିକେ ଲଗା।
ଲୁଚେଇ ରଖିଛୁ ଘୋଡ଼େଇ। କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ମୋ ମାଲଟା ଦେ।
ହେଇ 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 ହେଇ, ରହ ରହ ରହ, ଏ ଶୁଣ ଟିକେ, ମୁଁ ଥକିଗଲାଣି।
ହେଇଟି। ଭଲ ଲାଗି ନେଲଟି। କଣ? କଣ ପେଲି ହେଲଣି?
ଏ ରହ, ମୋ ମାଇଟା ମତେ ଦେଇଦେ।
ଏଇ ଏତେ ପେଲା ପୁଅ ଦେଖା ଯାଉଥିଲ।
ଏ ଶୁଣେ, ଯଦି ଭଲରେ ଭଲ ନ ଦଉ ମାଲଟା, ମୁଁ ଆମ ସୁପରଭାଇଜରକୁ କାଲା ବାବୁକୁ ଡାକିବି।
କଣ? ହଁ, ଆବେ କାଲା ବାବୁ, ଠେଲା ବାବୁ, ପେଲା ବାବୁ, କେତେ କିଏ ତ ଧରମ ଭାଇ ଅଛି।
ହଁ,
ଆବେ ଡାକ, ଇଏ ଦେବିନି ମାନେ ଦେବିନି।
ଏ କାଲା ବାବୁ, ଏ କୁଆଡ଼େ ଗଲ? ହେ ମୋ ମାଲଟା ମତେ ଦଉନି।
କେବେ ଶଳା ପକଉଛି କେବେ
ବାପାର ରଙ୍ଗ।
हम काले हैं तो क्या हुआ दिल वाले हैं,
ହଁ, ଆସିଗଲେ।
କେବେ?
हम काले हैं तो क्या हुआ दिल वाले हैं, हम तेरे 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 चाहने वाले हैं। हम काले हैं तो क्या हुआ दिल वाले हैं, हम काले हैं तो क्या हुआ दिल वाले हैं।
ଆରେ ତୁ ଆମ ଏଣ୍ଡୁଅଟି,
ଆଜ୍ଞା,
ନମୁନା ନମ୍ବର 1।
ଆରେ ତୁ ଆମ ଏ ଅଟୋ ଷ୍ଟାଣ୍ଡର ଶଳା ସବୁଠାରୁ ଗୋଟେ ସୁନ୍ଦର ଟୋକାଟେ।
ସମସ୍ତେ ଜାଣିଛନ୍ତି।
ତୋର କଣଟା ଅସୁବିଧା ରେ? ତୁ କାଇଁ ଡାକିଲୁ? ଆରେ ଏଣ୍ଡୁଆ, ତୁ କେମିତି ହଲୁଛୁ ରେ?
ହଁ, ମୁଁ ହଲୁଛି? ଆବେ ମୁଁ ହଲୁଛି?
ଏ ମୋ ଉପରେ ଷ୍ଟ୍ରଙ୍ଗ ଅଛି, ତୁ କାଇଁ ହଲୁଛୁ?
ଆରେ ଶାଲା, ଆରେ ଶାଲା, କାହାକୁ ଡାକିକି ମୁଁ ବଡ ଭୁଲ କଲି ରେ। ଏ କାଲା ବାବୁ,
ଆରେ ଏଣ୍ଡୁଆ, ତୁ କିଏ ଯେ ଆସ୍କା ମାରୁଛୁ ରେ? ଶଳା ଅଧା ଦେଖା ଯାଉଛୁ ଆଉ ଅଧା ଲୁଚି ଯାଉଛୁ। ପିଟ ପିଟ ନିଶା ଖାନା, ଲୋକ ଖରାପ। ଶଳା ଅଟୋ ଚଲଉଛୁ, ଲୋକଙ୍କୁ ନବା ଆଣିବା କରୁଛୁ, ଆକ୍ସିଡେଣ୍ଟ ହବ, କାହାକୁ ପିଟି ଦବ।
ଆହା,
ମୁଁ ଷ୍ଟ୍ରଙ୍ଗ ଅଛି, ତୁ କାଇଁ ହଲୁଛୁ?
ଏ କାଲା ବାବୁ, ଏ କାଲା ବାବୁ, ଆରେ ଶାଲା ମୋ ପଇସା ନେଇ ଯାଇଛି, ଦଉନି।
ହଲ ଇଏ
ଆ ସାଇ
ଛାଡ଼ିବେନି, ଛାଡ଼ିବେନି ଶଳା।
ସାଇ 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 ଶାଢ଼ୀ ଟିକେ ଅନା। କାଲା ବାବୁ, ଆରେ ଗୀତ କେତେବେଳୁ ସଇଲାଣି।
ତୁ ଶଳାଟି ତାକୁ ପଇସା ଦେଇନୁ।
ଆରେ ସେଇ ପଇସା ତମଠାରୁ ତାକୁ ଆଦାୟ କରିବାକୁ ଡାକିଛି।
ଆରେ ମୁଁ ତତେ ଗୋଟେ ପଇସା ସିଏ ଦବ, ବ୍ୟସ୍ତ ନା।
ଆରେ କାଲା ବାବୁ, ତା ମୋ ପଇସାଟା ନେଇ ତା ଝୁଲା ଭିତରେ ପୁରେଇ ଦେଇଛି।
ଆରେ ତୁ କଣ ସେ ଝୁଲାଟାକୁ ଛିଣ୍ଡେଇ ପାରିଲି ଶଳା?
ଆରେ ସାଲା, ସେଇ ଝୁଲା ଛିଣ୍ଡେଇବା ପାଇଁ ତମକୁ ଡାକିଥିଲି, ତମେ ଝୁଲା ଛିଣ୍ଡେଇବ କଣ, ଲୁଙ୍ଗି ପାରି ଗଡ଼ିଲାଣ।
ସେ ଝୁଲା କଣ ଛିଣ୍ଡେଇବେ, ତାଙ୍କ ଠେଲା ଝୁଲିଲାଣି।
ଏ ବାପା, ଏ ଏଣ୍ଡୁଆ ଥୟ ଥା, ମୁଁ ବ୍ୟସ୍ତ ନା, ମୁଁ ବ୍ୟବସ୍ଥା କରୁଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ, ମୁଁ ଚେଷ୍ଟା କରିବି,
ହଁ, ଆଉ
ମୋ ପଇସା ମିଳିବ?
କିନ୍ତୁ ତୁ ମତେ ବାଟ ଦେଖେଇବୁ,
ହଁ,
ହଁ ହଁ ହଁ, ସତ କଥା।
ହେଲା? ବାଟ ଦେଖେଇବୁ। ଏଇ ତମେ ତା ପଇସାଟା ଦେଇଦଉନ, ଗରିବ ପିଲାଟା ହଇରାଣ ହଉଛି, ତା ପଇସାଟା ଦେଇଦିଅ।
କଣ? ଓହୋଇ, ମୁଁ କେତେ ଥର କହିଲିଣି, ତମେ କଣ କାଲା? ସତରେ କାଲା?
ନାଇଁ ନାଇଁ,
ଇଏ ଶୁଭା ଯାଉନି, ଇଏ ପେଲେଇ ପୁଅକୁ ଶୁଭା ଯାଉନି। ମଣି ଦୋଳ ବେଦୀ ଭଳିଆ ଝୁଲୁଛି। ଦେବିନି।
ଦବନି
ଏ କାଲା ବାବୁ, ଆଣେ।
ତୁ ଧୈର୍ଯ୍ୟ ଧର ଟିକେ। ଏଇ ଶୁଣ, ମୁଁ ତମକୁ ଅନୁରୋଧ କରୁଛି, ତମେ ଗୋଟେ କାମ କର, ମାମୁଁର ଏଇଟା ଅନେକ ଛିଡ଼ା ହୁଅ, ତମ ଶିକାରେ ମୁଁ ହାତ ପୁରେଇ ସେ ପଇସାଟା ବାହାର କରିଦଉଛି।
ହଁ, କଣ? ଆଚ୍ଛା, ତମର ଏତେ ମନ। ଆହା, ହେଇଟି ତମେ ଯଦି କହୁଛ ତାହେଲେ ମୁଁ ଇଆଡ଼କୁ ଅନେଇକି ଛିଡ଼ା ହେବି।
ମାମୁଁର ଆଡ଼ିକି ଅନେଇବ, କିଛି କଷ୍ଟ ହେବନି।
ହଁ, ହେଲେ ମୋର ବି ଗୋଟେ କଣ୍ଡିସନ।
ହଁ, କହୁନା କୁହ।
ଇଏ ତମେ ବି ଆଖି ବନ୍ଦ କରିକି ଅଣ୍ଡାଳି ଅଣ୍ଡାଳିକି ଆସିକି ନେଇକି ଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ସେ ବାବଦରେ ଟେନସନ ନାହିଁ, ମୁଁ ବାଟ ଦେଖେଇବି।
ଦେଖିଲୁ ଟେଣ୍ଡୁଆ, ଶଳା ତୁ ବା ଖାଲି ଖଟ ମୁଣ୍ଡଉଛୁ, ମୁଣ୍ଡ ଖଟାଉଛୁ କଣ?
ଆରେ ପୁଅ, ନାମ
ହଁ।
ମୋ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଲା ତାହେଲେ। ଆଉ ମୁଁ ଯାଉଛି, ତୁ ଗୋଟେ କାମ କର, ମତେ ଖାଲି ବାଟ ଦେଖେଇବୁ ହେଲା।
ହଁ।
ଆଉ ଦେଖେଇବୁ।
ଭଲିକି ଭଲିକି ବତା।
ବଡ ଭାଇ କିଏ ହଇରାଣ କରିବୁନି ମଝିରେ, ହେଲା।
ଭଲକି ବତା। କୋଉଠି ଝୁଣ୍ଟି ଝାଣ୍ଟି ପଡିବ।
ହଁ, ଟିକେ ଆଗକୁ, ଟିକେ ଆଗକୁ, ବାଙ୍କୁ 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 ବାଙ୍କୁ, ଆଉ ଟିକେ ଆଗକୁ, ବାଙ୍କୁ। ହଁ, ସାଇଡ ସାଇଡ ସାଇଡ। ହଁ, ସାଇଡ। ଏ ଫାଟି ଗଲା ରେ।
ହଇରେ ଶଳା ଛତର ଖିଆ, ଆଇଥିଲୁ ମୋ ଶିକା ଛିଣ୍ଡେଇବାକୁ ନାଇଁ?
ଆରେ ଏଣ୍ଡୁଆ,
ଅନାନି ପୁଅ, ତୋ ଦହି ହାଣ୍ଡିକୁ ମୁଁ ଯଦି ଭାଙ୍ଗି ନ ଦେଇଛି ମତେ ଚିହ୍ନିବୁ।
ଆରେ ଏଣ୍ଡୁଆ, ତୁ ଶଳାଟି ମତେ ମାରିଲୁ।
ଆଇଲା। ଆରେ ସାଲା, ମୁଁ ତ ଏଠି 2.5 ଫୁଟ ଡିଷ୍ଟାନ୍ସରେ ଠିଆ ହେଇଛି। ଆରେ ମୁଁ ତତେ ସାଲା କେମିତି ମାରିବି ବେ?
ଶଳା କିଏ ମାରିଲା ବେ?
ଆବେ ମୁଁ ମାଇଲି ବେ।
ଶଳା ସବୁ ନିଶା ଖସେଇ ଦେଲା ବେ।
ହସିଗଲାଟି। ହେଇଠି ପୁଅ, ଏଇଟା ହଉଛି ମୋ ସାମ୍ପୁଲୁ। ଆଉ ଏକ୍ଜାମ୍ପଲ ଦେଖିବାକୁ ଇଚ୍ଛା ଯଦି ହଉଛି ଅପେକ୍ଷା ଅପେକ୍ଷା।
ର ର ମା, ର ତୁ ର ର ର ର ତାହେଲେ ମା ର, ମୁଁ ଯାଉ, ଆଉ ହାତ ମାରିବିନି, ଆଉ ହାତ ମାରିବିନି, ମୋ ବସ୍ତ୍ର ନେଇକି ଯିବି, ଆଉ ହାତ ମାରିବିନି।
ଯୋଗଣୀ ଖିଆ ଏଠି ରହୁଛୁ ନା ଦେଖିବୁ। ନେଇକି ଶୀଘ୍ର ଯା, ଶୀଘ୍ର ନେଇକି ଯା।
ର ର ର, ତମେ ଟିକେ ଛାଡ଼ିକି ଯାଅ, ମୁଁ ଯାଉଛି।
ଇଏ ଯାଉଛି, ନେ ନେ ନେ, ଏବେ ଯା। ଶଳା।
ଏ ମହାନ୍ତି, ମୁଁ ଯାଉଛି, ପଠଉଛି, ସେ ମହାନ୍ତି ଆସିବ, ତୋ କଥା ବୁଝିବ ରେ ବାପା।
ହଁ।
ଏଣ୍ଡୁଆ ମହାନ୍ତି କେସ୍ ସବୁ ଫାଇନାଲ କରିବ, ମୁଁ ଯାଉଛି, ସିଏ ମାରିଦବ ମତେ, ଯାଉଛି।
କାଲାବୁ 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 କାଲାବୁ।
ଆରେ ମହାନ୍ତି,
କଣ କାଲା ଠେଲା ଦେଇକି ପଳେଇଲେ?
ତୁ ତ ଠେଲି ଦେଲୁ, ସେ ଠେଲା ଦେବନି, ଆଗ ପେଲା ଦବ।
ତୋ କଥାଟା ଟିକେ ବୁଝିବୁ, ତାର କଣ ପଇସା ଅଛି ତାକୁ ଟିକେ ଫାଇନାଲ କରିକି ଆସିବୁ, ଯା।
ଆଉ କିଏ ଅଛନ୍ତି? ନମୁନା ନମ୍ବର 2।
ଶଳା, ଆଉ ଗୋଟେ ମଦୁଆ ଆଇଲା ରେ।
ଆସ୍ତେ ଆସ୍ତେ ଦୁର୍ଗତି ନାଶିନୀ ମାରିଦବ
ଗୋଟାଏ ପରେ ଗୋଟାଏ ଆଉଛନ୍ତି।
ରଣଚଣ୍ଡୀଟା।
ଆରେ ଶଳା, ସକାଳୁ ଅଟୋ ଭଡ଼ାଟିଏ କରିଥିଲି, ଇଏ ଶଳା ମୋ ପଇସା ନେଇକି ଫେରା। ଇଏ ଗୋଟାଏ ପରେ ଗୋଟାଏ ମଦୁଆ ଆସୁଛନ୍ତି।
ହଁ।
ଆମର ଆମର ମଦୁଆ ଲୋକର ଜୀବନ ମଦ ଖାଇ ହେବୁ କୁକୁର ସମାନ।
ଇଏ କଣ ବା ଗୀତ ଗୋବିନ୍ଦ ଗାଉଛୁ ନା କଣ? ଜୟ ଶ୍ରୀରାମ।
ଆମର ମଦୁଆ ଲୋକର ଜୀବନ ମଦ ଖାଇ ହେବୁ କୁକୁର ସମାନ।
ଯା ବୁଲି ଯା।
ଆସିଲେ ଆସିଲେ ଆସିଲେ, ଆସ ଆସ ଆସ।
ମଦ ଖାଇ କରି ହେବୁ ଏତି ରାତି ନିଶା ହେଲା ବୋଲେ ହେବୁ ଆଗି ମୁତି କେହି ନାଇଁ କାଇ ଆମର ସମାନ। ଆମର।
ଇଲୋ ହେଇ, ଇଏ ତ ମୋ ଝିଟିପିଟି ଭାଇ।
ଏବେ ମୁଁ ତମର କୋଉ ଝିଟିପିଟି? ଏବେ ମୁଁ ତ ଝିଟିପିଟି।
ଇଏ ଝିଟିପିଟି ଭାଇ,
ହେଲେ ତମେ
ଇଏ କଣ ଚିହ୍ନିଛନ୍ତି
ତମେ ଇଆଡ଼େ କୁଆଡ଼େ?
ମୋର କୋଉ ପ୍ରକାର ଭଉଣୀ?
ନା କଣ ବା?
ମୁଁ
ଆରେ ତମେ ମୋର କୋଉ ପ୍ରକାର ଭଉଣୀ?
କଣ ଚିହ୍ନି ପାରୁନ? ମୁଁ ବା ତମ ମାଉସୀ ଝିଅ।
ମାଉସୀ ଝିଅର ଭଉଣୀ?
ହଁ।
ମାଉସୀ ଝିଅର ଭଉଣୀ?
ହଁ।
ହଁ, କେ ଜାଣି ତମେ ଜାଣିଥିବ।
ଭଉଣୀ ଭଉଣୀ ଭଉଣୀ।
ହଁ,
ଏବେ ସୁଷମା ଭାଉଜ
ଇଏ ହଁ।
ଆଗରୁ କହୁନ।
ଏଇଠି ଝିଟିପିଟି ଭାଇ, ଇଏ
ହଁ, ନହେଲେ ଭାଙ୍ଗି ପକେଇଥାନ୍ତୁ ଆଉ।
ହଁ, କହୁନ।
ମୋ ଭଉଣୀ କହୁଥିଲା ତମେ କୁଆଡ଼େ ଭୁବନେଶ୍ୱରରେ ଗୋଟେ ଫ୍ୟାକ୍ଟ୍ରିରେ ଗୋଟେ ମ୍ୟାନେଜର ଅଛ।
ହଁ, ଅଛି ବା, ଅଛି।
ସତରେ? ଏଇଠି ଗୋଟେ କାମ କରୁନ, ଇଏ ମତେ ସେଇଠି ଟିକେ ସେଟିଂ କରିଦଉନ।
କହୁନ କହୁନ, ଗୋଟେ କ'ଣ 100 କାମ କରିବି।
ହଁ।
ସେଟିଂ କରିବି ମାନେ ପୁରା।
ସେଟିଂ ମାନେ ଚାକିରିଟେ ଦବ।
ଓହୋ, ମୁଁ ପୁରା ରଖା ରଖିରେ ସେଟିଂରେ ମାଷ୍ଟର।
ତମେ ତ ଖାଲି କୁଆଡ଼େ ପଳଉଛ। ସତରେ?
ଆଉ ଏମିତି ଜାଗାରେ ରଖିବି ତମର କିଛି ଅସୁବିଧା ହବନି।
ହଁ, ସତରେ?
ସତେ?
ହଁ।
ନିଶ୍ଚୟ।
ଆହା, ମୋ ଝିଟିପିଟି ଭାଇ ପରି କିଏ ହବ ନା?
ହେ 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 ହେ। ଆବେ ହେ, ତମେ ଶଳା ଦିନ ଦି ପରେ ତମକୁ ଲାଜ ସରମ ନାହିଁ, ଏ କୁଣ୍ଢା କୁଣ୍ଡି ହେଇଯାଉଛ। ତମ କୁଣ୍ଢା କୁଣ୍ଡି ସିନ୍ ଦେଖିକିରି ମତେ ଗୋଟେ ଭାଇରାଲ ଗୀତ କଥା ମନେ ପଡ଼ିଲାଣି।
ହଁ, କୋଉ?
ହଁ, ଏ ଧଣ୍ଡୁ ଭାଇ, ଆରେ ଟିକେ ଲଗା। ଆରେ ବିଲ ସର ସର ପାଣି,
ଏ ମୋ ବାପ
କୁଣ୍ଡେଇ ହେଲାଣି, ସଲସଲ କଲା ଗଲଗଲ କଲା କୁଣ୍ଡେଇ ହେଲାଣି, ସଲସଲ କଲା ଗଲଗଲ କଲା କୁଣ୍ଡେଇ ହେଲାଣି, ବିଲ ସରସର ପାଣି ବାଜି ବୁଢ଼ା ତୋର କୁଣ୍ଡେଇ ହେଲାଣି। ଏଇ ହେକ୍, ଗୀତ ବୋଲୁଥିଲି, ପ୍ରେମୀ ହେଇଗଲା ଆଉ। ଓ
ଦେଖ କଣ ହଉଛି ସିଏ।
ଆରେ, ତମର ଯଦି ଏତେ କୁଣ୍ଢା କୁଣ୍ଡି ଇଚ୍ଛା, ଯାଉନ, ଏ ପାଖରେ ଓଏ ହୋଟେଲ ଅଛି, ଟଙ୍କା 300 ଦବ।
ଓଇରେ
ମୁଁ କଣ ହବ?
ଝାଡ଼ା କୋଇଆ ଯୋଗଣି କିଆ ବାଡ଼ି ପଶା ରହିଯାଅ। କଣ କହିଲୁ? ଓଇ ହୋଟେଲ ଯିବେ?
ହେ ଚୁପ୍।
ଚୁପ୍।
ହେ ଘରେ ଲୋକ ଯୋଉ ପଇସା ଦେଇଦେ।
ଦେବିନି।
ହଁ, ଦବୁନୁ?
ଦେବିନି।
ଦବୁନୁ?
ଦେବିନି।
ଦେଖିବୁ କେମିତି ଦବୁ।
ଦେଖିଆ କେମିତି ଦବୁ।
ମାଲଟା ପାଇଗଲି।
ହେଇ ଜିଟି ବିଟି ଭାଇ, ନେଇଗଲା।
ହଁ, କଣ?
ନେଇଗଲା, ମୋ ମାଲ ନେଇଗଲା।
ନେଇଗଲା?
ମୁଁ କଣ କରିବି ଏଇନେ?
ନବୁ?
ଆଉ ଦେବିନି।
ଦବୁନି?
ତୁ ଯେମିତି ମତେ ଘଣ୍ଟେ ଘଣ୍ଟେ ଧରି ହଇରାଣ କଲୁ, ତୋ ଡବଲ ଡୋର ଗଡରେଜ ଭିତରେ ପୁରେଇ ମୁଁ ସେମିତି ଏ ମାଲଟା ପଶିଲା ମୋ ସିନ୍ଧୁକ ଭିତରେ, ହେଇ ପଇଲା ଚାବି।
ହଁ। ହଁ,
ଦେଖିଆ ତୋର କେମିତି ସାହସ ଅଛି, ନବୁ ଖୋଲି।
ଇଏ ଝିଟି ବିଟି ଭାଇ, ଏ ଝିଟି ବିଟି ଭାଇ।
କଣ ହେଲା?
ଏ ଯୋଗଣି କିଆ ନେଇଗଲା ମୋର ଆଣ ଜାଟରେ ଆଣେ।
ନେଇଛି?
ହଁ।
ନବା?
ହଁ।
ଏବେ ଅଟୋ।
ହଁ।
ଅଟୋ।
ଏ ଚୋରା, ଅଟୋ କହୁଛୁ ବେ? ଏ ତୋ ଗୋଷ୍ଠୀ କି ସ୍ୱାସ୍ଥ୍ୟ କେନ୍ଦ୍ର ଏ ତ ହେ ଚୋରା।
ଏ ବୋପା ମା!
ହେ ଅଟୋ ବାଲା ଭାଇ।
ମତେ କହୁଛୁ ଅଟୋ?
ହେ ଅଟୋ ବାଲା ଭାଇ।
ହଁ।
ବାଲା ବାଲା।
ଲାଇନ ଦେଇକି ଆଇଲୁ, ଲାଇନ
ବାଲାନ୍ସ ଫେଲ କରିଦଉଛ ଆଉ।
ହେ ଅଟୋ ବାଲା ଭାଇ, ଅନାଇଲୁ।
ହଁ।
ତୋ ଗୋଡ଼ ତଳେ ପଡ଼ିଥାନ୍ତି ରେ।
ମୁଁ ଦେବିନି, ମୁଁ ଜମା ଦେବିନି। ତୁ ଗୋଡ଼ ତଳେ ପଡ଼ କି ଯାହା ତଳେ ପଡ଼, ମୁଁ ଦେବିନି।
ତୋ ବାଳକୁ ମୁଣ୍ଡିଆ ମାରୁଛୁ।
ହେ ମାରୁ, ଜମା ଦେବିନି ପୁରା। ହଁ, ମୁଁ
ଧରିତା, ଭଲିକି ଧରିତା।
ଡବଲ ଗଡରେଜ ଭିତରୁ ହାତ ପୁରେଇ କାଢି।
ଛି ଲୋ, କି ଗନ୍ଧ! ଏ ହେ ହେ ହେ, ଇଏ ଝିଟି ବିଟି ଭାଇ, ସେ ମାଲଟା ତ ଆଇଲା ଆଇଲା, ଅରୁଆ ବାଳ ମେଞ୍ଚେ ପଳେଇ। କି ଆଇଁଷିଣିଆ ଗନ୍ଧ ଇଏ! ତମେ ନିଆକୁ ରଖ।
ଆରେ ସିଏ କଣ ଜସ୍ମିନ ତେଲ ଲଗଉନି କି? ଆଁ? ଖାଲି ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧ ହଉଛି।
ହେଇ ବା।
ହ୍ୟାଲୋ।
ଇଏ ତମେ ତାକୁ ଧୋଇ ଶୁକେଇକି ଆଣିବ, ବୁଝିଲ? ମୁଁ ତାପରେ ନେବି। କି ଗନ୍ଧ ଲୋ ମୋ
ହଉ, ମୁଁ ବା ଗାମୁଛାରେ ରଖିଲି, ମୁଁ ତାକୁ ବାନ୍ଧିକି ଦେଇଦେବି, ୱାସିଂ ମେସିନରେ ପକେଇ ସଫା କରିଦେବି। କିରେ ବା, ଆରେ ଆଉ ମା କରିବୁ? ଆରେ ଶିକାରେ ପୁରେଇବୁ? ଆଁ? ହେ ବାବା, ହେ ଆଲେ ଆଉ ନଉନୁ। ଆରେ କୁଆଡ଼େ ଯାଉଛୁ? ଆଁ? ଆରେ କୁଆଡ଼େ ଯାଉଛୁ ବା?
ମୁଁ ଟିକେ ପାତ୍ର ବାବୁକୁ ଦେଖେଇକି
ଆରେ ଭଲ କି ଦେଖାଇବୁ, ଆରେ ଭଲ କି ଦେଖାଇବୁ। ଯା ସଜା ଶଳା, ତୋର ଭାରି ସାହସ ଶଳା, ମୋ ମଶା ପାଖରେ ଆସିକି ମଶାକୁ ନାଲିଆକି ଦେଖାଇବୁ? ମଶା, ମଶା, ଜାଣିଛ ମଶା?
କହୁନ।
ମୁଁ ତାକୁ ବାଡ଼େଇଥାନ୍ତି।
ହଁ।
ହେଲେ ମୁଁ ଟିକେ ଦମ ନେଇନି ତ। ମୁଁ ଆଜି ଘରକୁ ଗଲେ 6ଟା ଅଣ୍ଡା ଖାଇବି।
ସେ କଥା ସବୁ ଠିକ ଯେ, ହେଲେ ସିଏ ତ ମାଲକୁ ମୋର ଅସନା କରିଦେଲା। ମୁଁ ଏଇନା ଖାଇବି କ'ଣ, ରହିବି କୋଉଠି, କ'ଣ କରିବି କହିଲ?
ହେଲେ ମଶା, ତମେ ଏତେ ମନ ଦୁଃଖ କରନି।
ହଉ।
ତମେ ଜାଣିଛ?
କଣ?
ମୋର 4-6ଟା ଘର ଫାଙ୍କା ଅଛି।
ସତେ ନା କଣ?
ହଁ।
ହଁ।
ଗ୍ୟାସ୍ ଅଛି, ସିଲିଣ୍ଡର ଅଛି, ଫ୍ରିଜ ଅଛି, ଡନଲପ ଗଦି ବି ଅଛି।
ହଁ। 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 ଇଲୋ ମାଲୋ, ସବୁ ଅଛି।
ତମେ ଖାଲି ରହିବ, ଆଉ ଟେନସନ ନାହିଁ।
ହଁ।
ହେଲେ ମୋର ଟିକେ ଇଣ୍ଟରେଷ୍ଟ।
ସେଇଟା ପୁଣି କ'ଣ ବା?
କିରେ, ସେଇଟା କ'ଣ ତମେ ଆଜିକାଲି ବୁଝିପାରୁନ?
ନାଇଁ, ମୁଁ ବୁଝିପାରୁନି।
ଆରେ ମୋର ପରା ଇଣ୍ଟରେଷ୍ଟ ଅଛି।
ଇଏ ହେଇବା ଭାଇନା, ଇଣ୍ଟରେଷ୍ଟ କ'ଣ ବୁଝିପାରୁଛ?
ଓଲୋ। ଆଲେ ଇଣ୍ଟରେଷ୍ଟ ମାନେ
ତମର ହଉଛି ଇଣ୍ଟରେଷ୍ଟ।
ଦେହ ଖାଲି ଶୀତେଇ ଯାଉଛି।
ହେ ମା, ଇଏ ମୋ ଝିଟି ପିଟି ଭାଇ ପରି କିଏ ହବ ଲୋ?
ଆଲେ ହେବି କଣ, ମୁଁ ପୁରା ହେଇଯାଇଛି।
ହେ ଭାଇ, ହେଇ, ଆରେ ତୁ କାହିଁ ଏତେ ନଉଛୁ? ଆରେ ପଡ଼ିଯିବୁ ରେ।
ଆରେ ପଡ଼ିଗଲେ କ'ଣ ହବ କହିଲୁ?
ଆରେ ପଡ଼ିଗଲେ ଗାଡ଼ି ଚଢ଼ିଯିବ।
ଆରେ ଗାଡ଼ିଟା ଚଢ଼ିଗଲେ କ'ଣ ହବ?
ଆରେ ଗାଡ଼ି ଚଢ଼ିଗଲେ ତୁ ଛତୁଆ ପାଲଟି ଯିବୁ, ଶହୀଦ ହେଇଯିବୁ।
ଆରେ ମଣିଷ ବଞ୍ଚେ କାହିଁକି କହିଲୁ?
ମୁଁ କାହିଁ ବଞ୍ଚୁଛି କହିଲ ଭାଇ? ମୁଁ କାହିଁ ବଞ୍ଚୁଛି କହିଲ?
ମୁଁ କେମିତି କହିବି?
ମୁଁ ବଞ୍ଚୁଛି ବାହା ହେଇକି ଖାଲି ଗପା ଗପ କରିବାକୁ।
ଆରେ ବଞ୍ଚିବାର ମାନେ ସେଇଆ ନୁହେଁ।
ଆଉ
ବଞ୍ଚିବାର ମାନେଟା ହଉଛି ବଞ୍ଚି ବଞ୍ଚି କେବଳ କାନ୍ଦିବା।
ଏ ଭାଇ, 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 ମୁଁ କାହିଁ କାନ୍ଦୁଛି କହିଲ? ସବୁବେଳେ ଖଟ ଉପରେ ଶୋଉଛି, ରାତିରେ ନିଦ ଭାଙ୍ଗିଲା ବେଳକୁ ହାତ ପକେଇଲା ବେଳକୁ ମେସିନ୍ ନାହିଁ। ମୁଁ ସେଇଥିପାଇଁ କାନ୍ଦୁଛି।
ଆରେ କାନ୍ଦିବାର ମାନେ ବି ସେଇଆ ନୁହେଁ।
ଆଉ
ଏ ହସ ଗୁଡ଼ାକ ଯେତେବେଳେ ଓଠ ଠାରୁ ଦୂରେଇ ଯାଆନ୍ତି, ଖୁସିଟା ଯେତେବେଳେ ହୃଦୟକୁ ଭାଙ୍ଗି ଦିଏ, ସେତେବେଳେ ପୁରା ମଣିଷ କାନ୍ଦେ।
ଭାଇ, ଆରେ ଥାଉ ଭାଇ ଥାଉ, ମତେ ଭାଉଜ ସବୁ କଥା କହିଦେଇଛନ୍ତି। ଆରେ ହଁ ଭାଇ, ମୁଁ ଯୋଉ ପରଦିନ ଅଟୋ ଭଡ଼ା କରିକି ନେଇକି ଯାଇନଥିଲି କି ସେ ଯୋଉ ମନ୍ଦିରକୁ, ଆମ ଖୁସି ଦେଖା ହେଲା ଭାଇ। ସେ ଦୌଡ଼ି ଦୌଡ଼ି ଆଇଲା ମୋ ପାଖକୁ, କହିଲା ମୋ ଭାଇ କେମିତି ଅଛନ୍ତି?
ଆରେ କହିଦେଲୁନି, ମଲା ମଣିଷ କଣ କେବେ କଥା କହେ? ମଲା ମଣିଷଟା କେବଳ ଶୀତ ବର୍ଷା କାକରରେ ସେମିତି ପଡ଼ିଥାଏ, ସେମିତି ପଡ଼ିଥାଏ। ଆରେ ସେ ତ ମତେ ଜିଅନ୍ତା ମାରି ଦେଇଗଲା, ଆଜି କାହିଁକି ପଚାରୁଛି? ଆରେ ତାରି କଥା ଭାବି ଭାବି ନା ମୁଁ ଠିକ ସେ ଖାଇପାରୁଛି, ନା ମୁଁ ଠିକ ସେ ଶୋଇପାରୁଛି। କେବଳ ମୃତ୍ୟୁକୁ ଅପେକ୍ଷା କରିଛି, ମୃତ୍ୟୁକୁ। ମୁଁ ଟିକେ ଆସେ, ମୁଁ ଟିକେ ଆସୁଛି।
ହେ ଭାଇ, ହେ ଭାଇ, ହେ ଭାଇ ଶୁଣ, ଭାଇ, ଭାଇ ମୋ କଥାଟା ଶୁଣ। ହେ ଭାଇ, ଭାଇ,
ଆରେ ମତେ ଟିକେ ଛାଡ଼ିଲୁ। ମୋ ନିଶାଟା ଛାଡ଼ିଗଲାଣି। ମୁଁ ଟିକେ ଆଉ ଟିକେ ପେଗଟେ ଚଢ଼େଇ ଦେଇ ଆସେ।
ଭାଇ ମୋ କଥାଟା ଶୁଣ ଭାଇ।
ନାଇଁ, ଆରେ
ଭାଇ, ଭାଇ ମୋ କଥା ଟିକେ ଶୁଣୁ। ଆରେ ଏତେ ପିଇନା ଭାଇ, ମୁଁ ତତେ ଅନୁରୋଧ କରୁଛି ଭାଇ। ଆରେ କଲିଜା ପୋଡ଼ିଯିବ, ଆରେ ତୁ ମରିଯିବୁ ରେ ଭାଇ, ମୋ କଥା ଟିକେ ଶୁଣୁ।
ଆରେ ଏଣ୍ଡୁଅ, ଆରେ ମୋର କିଛି ହବନି ରେ, କିଛି ହବନି ମୋର। ମୁଁ ଜାଣିଛି ରେ, କେହି ଭଲ ନ ପାଇଲେ ବି ତୁ ମତେ ବହୁତ ଭଲ ପାଉ। ଏ ଦେଖିଲୁ, ଏ ରାସ୍ତାର ଆରପଟେ ମୋ ଅଟୋଟା ଅଛି। ସବୁଦିନ ଯେମିତି ଯାଏ ସେମିତି ଯିବି, ଆଉ ସାଙ୍ଗେ ସାଙ୍ଗେ ଆସିବି। ତୁ ଜମା ବ୍ୟସ୍ତ ହନା। ଏଇ ଗଲି, ଆଉ ଆସିବି।
ଭାଇ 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 ଭାଇ, ହେ ଭାଇ, ଭାଇ, ଭାଇ ମୋ କଥାଟା ଶୁଣ ଭାଇ। ହେ ଭାଇ, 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 ମଦରେ ତତେ କୋଟି କୋଟି ଧନ୍ୟବାଦରେ। ଆରେ ତତେ ଯିଏ ପୁରେଇଛି ହୃଦୟରେ, ସେ ଛାଡ଼େ କିଳିକିଳା ନାଦରେ। ଦିନ ଦି ପରେ ଚପଲ ହଜାଇ ଚାଲୁଥାଉ ଖାଲି ପାଦରେ। ଆରେ ଶୁଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ। ମଦରେ ପୁଣି ଥରେ ତତେ କୋଟି କୋଟି ଧନ୍ୟବାଦରେ। ମୋ ଭାଇ ଏତେ ପିଏନି। ସକାଳୁ ଏପର୍ଯ୍ୟନ୍ତ ହେଲାଣି ଗୋଟେ ଅଟୋ ଭଡ଼ାଟେ ହେଇନି। ବାବୁ ମାଲ ପରେ ମାଲ ପିଇ ଚାଲିଛନ୍ତି। ହଁ, ନା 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 ନା, ମୋ ଭାଉଜଙ୍କୁ କହିଦେବାକୁ ପଡ଼ିବ। ନା ନା, ମୋ ଭାଉଜଙ୍କୁ କହିଦେବାକୁ ପଡ଼ିବ। ହଁ, ମୋ ଭାଉଜଙ୍କୁ କହିଦେବାକୁ ପଡ଼ିବ। ନା, ମୋ ଭାଉଜଙ୍କୁ ଯଦି ନ କହିବି, ଇଏ ଭାଇ ଭାଉଜଙ୍କୁ କହିଦେବ, ଭାଉଜ ସବୁ କଥା ମୋ ମୁଣ୍ଡ ଉପରେ ନଦିଦେବ। ହଁ, ମୁଁ ଭାଉଜଙ୍କୁ ଫୋନ୍ ଲଗାଏ। ହ୍ୟାଲୋ ଭାଉଜ, ଏ ଭାଇ ଏଠି ମଦ ପିଇ ପିଇ ପୁରା ମାନେ କୁହନି, ସେ ଛକ ଉପରେ ପୁରା ଛିନଛତ୍ର କରିସାରିଲେଣି। ଭାଉଜ, ଭାଉଜ, ଭାଇ, ଭାଉଜ, ଭାଇ, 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 ଭାଉଜ, ଭାଇ ଆକ୍ସିଡେଣ୍ଟ ହେଇଗଲା ଭାଉଜ। ଏ ଜଗା, ଏ ଜଗା, ସତରେ ଯଦି ମୋ ଭାଇର କଣ ହେଇଯାଇଥାଏ ନା, ସତ କହୁଛି ଏ ଜଗା, ତୋ ସାଙ୍ଗରେ କଟି କଟି ନୁହେଁ, ସାରା ଜୀବନ ଡବଲ କଟି ପକେଇଦେବି।
ସମୟ ହୁଏ କାହାରିକୁ ହେଲେ ମଣିଷ ତାକୁ ଟିକେ ସମୟ ହୁଏ କାହାରିକୁ ହେଲେ ମଣିଷ ମାଗେ ତାକୁ ଟିକେ ଲୁହରେ ବଣ ଭିଜେ, ମନ ତ ଭରସା ଖୋଜେ। ଲୁହରେ ବଣ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ସମ୍ପର୍କ ଯାଏ ତୁଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଭାଉଜ,
ସକାଳ ପରୁ ତାଙ୍କୁ ମନା କରୁଛି ତମେ ଯାଅନି ବୋଲି, ମୋ କଥା ଶୁଣିଲେନି। ଏବେ କ'ଣ ହବ କୁହ?
ଭାଉଜ, ତମେ ଜମା ବ୍ୟସ୍ତ ହଉନି ଭାଉଜ। ଏ ଅଟୋ ଆସୋସିଏସନର 200 ମେମ୍ବର ମୋ ଭାଇ ପଛଆଡ଼େ ଅଛନ୍ତି, ଗୋଟାଏ ଟଙ୍କା ଖର୍ଚ୍ଚ କରିବାକୁ ଦେବେନି ଭାଉଜ। ତମେ ଜମା ବ୍ୟସ୍ତ ହଉନି ଭାଉଜ। ଏଠୁ ଅଛି ମାନେ କିଛି ହବନି ମୋ ଭାଉଜ, କିଛି ହବନି ଭାଉଜ, ତମେ ବ୍ୟସ୍ତ ହଉନି। ଇଏ ଯୋଉ ଗାଡ଼ିବାଲାଟା ଭାଇକି ଆକ୍ସିଡେଣ୍ଟ କରିଛି, ସେ ଗାଡ଼ିବାଲାକୁ ମୁଁ ଭଲସେ ଜାଣିଛି ଭାଉଜ।
ତମେ ସେ ଗାଡ଼ି ବାଲାକୁ ଜାଣିଛ? ସେ ଗାଡ଼ିର ମାଲିକ କିଏ?
ହଁ ଭାଉଜ, ସେ ଗାଡ଼ିବାଲା ମାଲିକ, ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ସେ ଗାଡ଼ିବାଲା ନାଁ ହେଉଛି ଏ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର।
କ'ଣ କହିଲ?
ହଁ ଭାଉଜ, ଏ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର, ସେ ଆମ ଭାଇକି ଆକ୍ସିଡେଣ୍ଟ କରିଛି। ଭାଉଜ, ତମେ ଜମା ବ୍ୟସ୍ତ ହଉନି ଭାଉଜ, ଏଣ୍ଡ ଅଛି ମାନେ ଡାଳେ ଡାଳେ ଯିବ, ପତ୍ରେ ପତ୍ରେ ବି ଯିବ। ଆରେ ଯେତେ ପଇସା ଖର୍ଚ୍ଚ ହେଲେ ବି ମୋ ଭାଇ ପଛରେ ଲଗେଇଦେବି। ଏ ଅଟୋ ଆସୋସିଏସନ ସମ୍ପୂର୍ଣ୍ଣ ତା ପଛରେ ଲାଗିବ। ତମେ ଜମା ବ୍ୟସ୍ତ ହୁଅନି ଭାଉଜ। ତମକୁ ସତ କଥା କହୁଛି ଭାଉଜ, ମୁଁ ମୋ ଭାଇର କିଛି ହେବାକୁ ଦେବିନି। ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ମୁଁ ଆସି।
ଭଗବାନ, ସେମାନେ ଆଶୁଦେବକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେବାକୁ ଚାହୁଁଥିଲା। ନା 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 ନା, ଏଇଟା କେବେ ବି ହେଇପାରିବନି। ଆଉ ଯଦି ଏଇଆ ହେଇଯାଏ ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ।
ଭାଉଜ, ଭାଇର କ'ଣ ହେଇଛି? ଭାଉଜ, ଭାଇର କ'ଣ ହେଇଛି? ମୁଁ ପଚାରୁଛି ଭାଇର କ'ଣ ହେଇଛି?
ଭାଇ, କୋଉ ଭାଇ?
ମୋ ଦେବୀ ଭାଇ କଥା କହୁଛି। ମୁଁ ଆଜି ନ୍ୟୁଜ୍ରେ ଶୁଣିଲି ତାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମେଡ଼ିକାଲକୁ ବି ଯାଇଥିଲି ଭାଉଜ, ଆଉ ସେଠି ଶୁଣିଲି ଯେ ଭାଇ ଘରକୁ ଫେରି ଆସିଛି। ଏ ଭାଉଜ, ମୋ ଭାଇର କ'ଣ ହେଇଛି କୁହ, କିଛି କହୁନ କାହିଁକି?
ତମ ଭାଇ ଏ ଦୁନିଆରେ ନାହାନ୍ତି, ଅନେକ ଦିନ ଆଗରୁ ସେ ମରି ଯାଇଛନ୍ତି।
ଭାଇ,
ଠିଆ ହୁଅ ସେଇଠି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? କୋଉ ଭାଇକି ଦେଖିବା ପାଇଁ?
ମୋ ଭାଇଙ୍କ ପାଖକୁ, ମୋ ଭାଇଙ୍କ ପାଖକୁ,
କୋଉ ଭାଇକି ତମେ ଦେଖିବା ପାଇଁ ଯାଉଛ?
ମୋ ଦେବୀ ଭାଇକୁ।
ଯୋଉ ଭାଇକି ତମେ ମାସକ ତଳେ ସୁଧି ହେଇଯାଇଥିଲ।
ହେଲେ ଭାଉଜ, ସେଦିନ ପରିସ୍ଥିତି ଅଲଗା ଥିଲା।
ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହେବା ପାଇଁ ତମର ଲୋଭ ଥିଲା? ଆରେ ତମେ କେମିତିକା ଝିଅ ତମେ? ତମର କ'ଣ ଏଇଆ ଶିକ୍ଷା, ଏଇଆ ସଂସ୍କାର?
ତମେ ଭୁଲ ବୁଝୁଛ ଭାଉଜ, ମୋତେ ବିଶ୍ୱାସ କର। ସେଦିନ ମୋ ଭାଇକୁ ବଞ୍ଚେଇବାକୁ ଯାଇ ମୋ ସଂସ୍କାରକୁ ମୁଁ ସୁଧି ହେଇଯାଇଥିଲି। ତମେ କୁହ ଭାଉଜ, ମୁଁ କ'ଣ କରିଥାନ୍ତି? ମୁଁ ସିନା ଗୋଟେ ଚାକରର ସ୍ତ୍ରୀ ଚାକରାଣୀ ହେଇଗଲି, ହେଲେ କେହି ତ କହିଲେନି ନା, ହେଇ ଦେଖ ରେ ଦେଖ, ଦେବୀତୋଷ ମିଶ୍ରର ଭଉଣୀଟା ବାହା ନ ହେଇକି ବି ମା ହବାକୁ ଯାଉ। ତମେ କୁହ ଭାଉଜ, ଏ କଥାଟା କ'ଣ ମୋ ଭାଇ ସହିପାରିଥାନ୍ତା?
ମରି ଯାଇଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ, ବେକରେ ରସି ଲଗେଇ ଦେଇଥାନ୍ତ।
ନାଇଁ।
ବାହାଘରଟା କ'ଣ ନିହାତି ଜରୁରୀ ଥିଲା? ଆରେ ସେମାନେ ତମକୁ ତ ଖେଳଣା କଣ୍ଢେଇ ସଜେଇ ଦେଲେ, ଆଉ ତମେ ଖେଳଣା କଣ୍ଢେଇ ସାଜି ବଞ୍ଚିଥିବା ଲୋକକୁ ମାରିଦେଲ।
ତମେ କୁହ ଭାଉଜ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ କୁହ, ହେଲେ ଥରୁଟିଏ ମୋ ଭାଇକୁ ଦେଖା କରେଇ ଦିଅ, ମତେ ମୋ ଭାଇକୁ ଦେଖା କରେଇ।
ଦେଖା କରିପାରିବିନି। ଭୁଲ ତମର ନୁହଁ, ଭୁଲ ଥିଲା ଦେବୀର। ତମକୁ ଭଉଣୀ ନୁହଁ ଝିଅ ଭାବି, ଆରେ ତମକୁ ହାତ ଧରି ବାଟ ଚଲେଇ ଶିଖେଇଥିଲେ, କାନ୍ଧରେ ବସେଇ ଜନ୍ମ ମୁଁ ଦେଖେଇଥିଲେ। ଆଉ ଆସିଛ କାହିଁକି? ଯାଅ, ସ୍ୱାମୀ ନେଇ ସୁଖରେ ସଂସାର କରିବ, ଯାଅ।
ନାଇଁ,
ଆରେ ତମେ ମାଡ଼ଟିଏ ମାରିଥିଲେ ତମେ କ୍ଷମାର ଯୋଗ୍ୟ ହେଇଥାନ୍ତ, ହେଲେ ତମେ ତ ଆମ ପାଇଁ ଜିଅନ୍ତା ସୁଧି ହେଇ ପଡ଼ିଲ। ଆଉ ଆସିଛ କାହିଁ? ଯାଅ ଏଠୁ। ଆରେ ଯାଅ କହୁଛି,
ତମେ ଯାହା କହୁଛ କୁହ, ହେଲେ ମୋ ଭାଇକୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ମୁଁ କହୁଛି ପରା, ଏଠୁ ଯାଅ।
ନାଇଁ ଭାଉଜ, ପ୍ଲିଜ୍ ଆପଣ ମୋତେ ମୋ ଭାଇକୁ ଦେଖା କରେଇ ଦିଅ। ମୋ ହାତ ଯୋଡ଼ୁଛି।
ଏ ଶୁଣ,
ଆରେ କିଏ?
କହିଦେବ ତମ ବଡ଼ ଭାଇକୁ।
ଆରେ ମୋ ଖୁସି ଆସିଛି ନା କଣ? ଆରେ ମା ଖୁସି।
ବଡ଼ ଭାଇ,
ଯାଅ ଏଠୁ। ଏ ଶୁଣ, କହିଦେବ ତମ ବଡ଼ ବାବୁକୁ, ମୋ ସ୍ୱାମୀଙ୍କ ଉପରେ ଗାଡ଼ି ଚଢ଼େଇ ଦିଅନ୍ତୁ, ନହେଲେ ପାହାଡ଼ ଲଦି ଦିଅନ୍ତୁ, ଦେବୀତୋଷ ମିଶ୍ର କେବେ ବି ମରିବନି।
ମାନେ
ମୋ ସ୍ୱାମୀକୁ ଆକ୍ସିଡେଣ୍ଟ କରିଛନ୍ତି ତମ ବଡ଼ ବାବୁ। ନା ନୁହେଁ, ହଁ, ଯାଅ ଏଠୁ, ଚାଲିଯାଅ।
ନାଇଁ ଭାଉଜ, ମୁଁ ତମକୁ ହାତ ଯୋଡ଼ୁଛି, ମୋତେ ମୋ ଭାଇ ସହିତ ଦେଖା କରିଦିଅ, ମୁଁ ଏଠୁ ଚାଲିଯିବି।
ମୁଁ କହୁଛି ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ନାଇଁ ନାଇଁ, ଭାଇ, ଭାଇ।
ନା, ଯାଅ କହୁଛି।
ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ଭଉଣୀ ହଉଛି ଆଜି ଭାଇ ପାଇଁ। ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହେଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଭାଇ ପଣିଆ ଦେଖିଲା, ଭାଇ ପଣିଆ। ଆରେ ସମସ୍ତେ ଏଠି ବେଇମାନ, ସମସ୍ତେ ଏଠି ସ୍ୱାର୍ଥପର, ସମସ୍ତେ ଏଠି ବେଇମାନ, ବେଇମାନ ସମସ୍ତେ।
କାହିଁକି ବିଚାରୀଟାକୁ ଗାଳି ଦଉଛନ୍ତି ଆଜ୍ଞା?
କାହାକୁ ବିଚାରି ବୋଲି କହୁଛ? ହଁ, ଜାଣିଛ ତା ବିଷୟରେ? ସେଇଟା ଭଉଣୀ ନୁହେଁ, ଭଉଣୀ ନାଁରେ ଗୋଟେ ନର୍କ କୁଣ୍ଡ।
ନାଇଁ, ତା ଭଳି ଭଉଣୀ ଏ ଜଗତରେ ମିଳିବନି ଆଜ୍ଞା। ସିଏ ଯେତିକି ସହୁଛି ଏ ଦୁନିଆ ଭିତରେ କେହି ବି ସହିବେନି।
କିଏ ତମେ? ଖୁସି ବିଷୟରେ ଏତେ କଥା କହୁଛ, କିଏ ତମେ? ଖୁସି କଣ ମୁଁ ଜାଣିନି?
ଖୁସିର ପ୍ରେମିକ ବିନୟ ମହାପାତ୍ର।
ପ୍ରେମିକା? କେମିତିକା ପ୍ରେମିକା? ଆରେ ପ୍ରେମିକା ତାକୁ କୁହନ୍ତି ଯିଏ ପ୍ରେମିକା ପାଇଁ କଣ୍ଟା ଥୋଇଦିଏ। ଆରେ ପ୍ରେମିକ ତାକୁ କୁହନ୍ତି ଯିଏ ପ୍ରେମିକା ପାଦ ତଳେ ଫୁଲ ହେଇ ଶୋଇଯାଏ। ହେଲେ ତମେ ତ ତାକୁ ଖଣ୍ଡାର ଧାରରେ ଶୁଆଇଦେଲ, ଆଉ ଏଠିକି ଆସିଛ କାହିଁ? ଯାଅ ତମେ। ଖୁସିକୁ ଠକିଲ କାହିଁକି? ମୁଁ ପଚାରୁଛି, ଖୁସିକୁ ଠକିଲ କାହିଁକି?
ନାଇଁ ଭାଉଜ, ଖୁସିକୁ ମୁଁ ଠକିନି ଭାଉଜ, ବରଂ ସେ ଉପରବାଲାଟା ଆଜି ମତେ ଠକି ଦେଇଛି। ଗୋଟାଏ ସୂତାଖିଅରେ ସମ୍ପର୍କର ଡୋରିକୁ ବାନ୍ଧିବାକୁ ଚେଷ୍ଟା କରୁଥିବା ଏଇ ବିନୟ ମହାପାତ୍ର ଆଜି ସେ ନିଜେ ଠକି ଯାଇଛି, ଠକି ଯାଇଛି ମୁଁ।
କେତେ ଗେହ୍ଲାରେ ବଢ଼ିଥିଲା ଝିଅଟା, କେତେ କଥା କହୁଥିଲା, ଭାଉଜ ବିନୟ ମୋତେ ବହୁତ ଭଲ ପାଆନ୍ତି। ଆଉ ଦିନରେ ଥରୁଟିଏ ତମ ଫଟୋ ଦେଖେଇ କୁହନ୍ତି, ଦେଖିବ ଭାଉଜ, ମୋତେ ବିନୟ ନୁହଁ ରାଣୀ ପରି ରଖିବେ।
ଚାକରାଣୀ ପାଲଟି ଗଲା ସେ ବିଚାରୀଟା।
ଏଥିପାଇଁ ତମେ ଦାୟୀ।
ଈଶ୍ୱରଙ୍କର ବିନା ନିର୍ଦ୍ଦେଶରେ କେବେ ପତ୍ରଟିଏ ବି ଝଡ଼େନି ଭାଉଜ।
ସେଇ ପତ୍ର ଯେତେବେଳେ ଗଛ ପାଇଁ ବୋଝ ହେଇଯାଏ, ସେ ଗଛ ତାକୁ ଆପେ ଆପେ ଝଡ଼େଇ ଦିଏ।
ହେଲେ ଆଉ ବେଶୀ ଦିନ ନେବ ଭାଉଜ?
ମାନେ?
ମାନେଟା ହେଲା ଏଇଆ ଯେ ମୁଁ ଖୁସିକୁ ବହୁତ ଭଲ ପାଏ ଭାଉଜ। ଆଖି ବୁଜିଲେ ଖୁସି, ଆଖି ବନ୍ଦ କଲେ ଖୁସି, ବାଟରେ ଚାଲିଲେ ଖୁସି, ନିରଳାରେ ସେଇ ମୋ ଖୁସି, ଭିଡ଼ ଭିତରେ ଖୁସି, ଏକାକୀ ବସିଲେ ମୋ ଖୁସି।
ମିଛ, ଇଏ ସବୁ ମିଛ।
ଆରେ ଛାତି ଚିରି ଯଦି ଦେଖେଇ ହୁଅନ୍ତା ତାହେଲେ ଦେଖେଇ ଦିଅନ୍ତି ଭାଉଜ। ମୋ ଖୁସିକୁ ମୁଁ କେତେ ଭଲ ପାଏ।
ଯଦି ଏତେ ଭଲ ପାଉଥିଲ ତାହେଲେ ତାକୁ ଠକିଲ କାହିଁକି?
ନାଇଁ, ମୁଁ ତାକୁ ଠକିନି ଭାଉଜ। ସିଏ କହୁଛି ମୁଁ ତାକୁ ଠକି ଦେଇଛି, ଆଜି ତମେ କହୁଛ ମୁଁ ତାକୁ ଠକି ଦେଇଛି। ଆଉ ତାପରେ ଦୁନିଆର ପ୍ରତ୍ୟେକଟି ଲୋକମାନେ କହିବେ ଏ ବିନୟ ମହାପାତ୍ର ଗୋଟେ ଠକ, ଠକ ଏ ବିନୟ ମହାପାତ୍ର।
ଏ ବିନୟ, ତମେ ଏମିତି କ'ଣ କହୁଛ? ଆରେ ତମ ଭାଇ ଯେତେବେଳେ ତମ ଘରକୁ ଯାଆନ୍ତି ତମେ ତାକୁ କ'ଣ କୁହ?
ମୁଁ ତାକୁ ଚକୋଲେଟ ମାଗେ। ହଁ, ଆଉ ଦେବୀ ଭାଇ ପ୍ରତ୍ୟେକ ଦିନ ଗଲାବେଳେ ସେ ମୋ ପାଇଁ ଗୋଟେ ଗୋଟେ ଚକୋଲେଟ ନେଇ ଯାଆନ୍ତି।
ଆଉ ତମେ? ଆଉ ତମେ ତାକୁ ଘୋଡ଼ା ହେବାକୁ କୁହ।
ଦେବୀ ଭାଇଙ୍କ ପିଠିରେ ମୁଁ ଘୋଡ଼ା ହେଇସାରିବା ପରେ ବସିଯାଏ। ଦେବୀ ଭାଇଙ୍କର ଆଶୁ ଭାଇଙ୍କର ସମ୍ପର୍କକୁ ଦେଖିଲେ ମୁଁ ବହୁତ ରାଗେ। ଆଉ ଦେବୀ ଭାଇଙ୍କୁ କୁହେ, ହେ ଦେବୀ ଭାଇ, ମୋ ବଡ଼ ଭାଇଙ୍କ ଭଳି ତମେ ମତେ କଣ ଟିକେ ଭଲ ପାଆନ୍ତନି? ଜାଣିଛ ଭାଉଜ, ତମେ ଜାଣିଛ ମୁଁ କାହିଁକି ଖୁସିକୁ ଭଲ ପାଇଲି, କାହିଁକି ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଲି?
ତାହେଲେ ଅସୁବିଧା?
କେବଳ ଦୁଇ ପରିବାରକୁ ମିଶାଇବା ପାଇଁ ଭାଉଜ। ଯୋଉ ସମ୍ପର୍କ ସୂତାଖିଅଟା ଛିଣ୍ଡି ଯାଇଛି, ସେଇ ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ପାଇଁ କେବଳ ମୁଁ ଖୁସିକୁ ଭଲ ପାଇଥିଲି।
ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି?
ଭାଉଜ, ପ୍ରତ୍ୟେକଟି ତାରିଖ ଆସେ ସତ, କିନ୍ତୁ କ୍ୟାଲେଣ୍ଡର ବଦଳେନି। ହେଲେ ମୋ ଜୀବନରେ ଏମିତି ଏକ ତାରିଖ ଆସିଲା ଯେ ମୋ ଜୀବନର ଗତିପଥ, ଆଶା ଆକାଂକ୍ଷା ସବୁ କିଛି ବଦଳିଗଲା।
ବିନୟ, ତମେ ତାକୁ କାହିଁକି ଠକିଲ ମୁଁ ସେ କଥା ଜାଣିବାକୁ ଚାହିଁନି। ହେଲେ ମୁଁ ଏତିକି ଜାଣିଛି, ଖୁସି ସେଠି ଭଲରେ ନାହିଁ।
ଭାଉଜ,
ସେ ସେଠି ଏମିତି ବଞ୍ଚୁଛି ଯେମିତି ଫସଲ କିଆରି ଜଗୁଥିବା ବାବନା ଭୂତ।
ନାଇଁ ଭାଉଜ,
ପବନ ହେଲେ ହାତ ହଲୁଛି, ଗୋଡ଼ ବି ହଲୁଛି, ଖାଲି ଝୁଳୁ ଝୁଳୁକିରି ଅନେଇଛି, କଥା ବି କହୁନି।
ନାଇଁ ଭାଉଜ, ମୋ ଖୁସିର କିଛି ହବନି। ତମେ ଜାଣିବାକୁ ଚାହୁଁଛ ନା? ଜାଣିବାକୁ ଚାହୁଁଛ ନା ଭାଉଜ? ଖୁସିର ଗର୍ଭରେ ବଢୁଥିବା ଛୁଆଟା ମୋର ନୁହେଁ ଭାଉଜ, ସେ ଛୁଆଟା ମୋର ନୁହଁ। କେବଳ ସେଇଥିପାଇଁ ବୋଲି ମୁଁ ଆଜି ଖୁଟି ଖୁସି ସହିତ କଟି ପକେଇ ଦେଇଛି। ଭାଉଜ, ଏ ନର୍ସିଂ ହୋମଟା ହଉଛି ମୋ ସାଙ୍ଗର। ଦେବୀ ଭାଇଙ୍କର କିଛି ବି ଅସୁବିଧା ହବନି। ଯାହା କିଛି ଟଙ୍କା ପଇସା ଦରକାର, ସେ ତମକୁ କିଛି ବି ମାଗିବେନି। ମୁଁ ଆସୁଛି ଭାଉଜ। ଯଦି ମୋର କିଛି ଭୁଲ ରହିଯାଇଥାଏ, ତାହେଲେ ତମେ ମୋତେ କ୍ଷମା କରିଦବ।
ବିନୟ,
ଆସୁଛି ମୁଁ। ଖାଲି ଖୁସି ସହିତ ନୁହେଁ ଭାଉଜ, ମୋ ପରିବାରର ସମ୍ପର୍କୀୟମାନଙ୍କ ସହିତ ମୁଁ ଖାଲି କଟି ନୁହଁ, ଡବଲ କଟି ପକେଇ ଦେଇଛି।
କଟି।